ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆଶୁତୋଷ ମହାପାତ୍ର, କୋଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀର କେ ଆପଣମାନଙ୍କୁ ସବୁକୁ ସ୍ୱାଗତ କରୁଛେଁ। 17 ଡିସେମ୍ବରର କରେଣ୍ଟ ଆଫେୟାର ଦେଖୁଁ। କରେଣ୍ଟ ଆଫେୟାରର ଇମ୍ପୋର୍ଟାନ୍ସ ଯେତେ ଅଛେ ଆଜିକାଲି ଏକ୍ଜାମ ମାନଙ୍କୁ ଆଉ ବେଶୀ ଅଧିକା ବଢି ସାରିଛେ। ଯେହେତୁ ଓଡ଼ିଶା ଲେଭେଲରେ ଯେନ୍ OSSC ବାଲା ଏକ୍ଜାମ ବାହାରିଛେ, ସେ OSSC ର ଲାଗି ହଉ କିମ୍ବା ଅଲଗା exam like NTPC, railways and defence all, ଏଥିର୍ ଲାଗି କରେଣ୍ଟ ଆଫେୟାରର ଇମ୍ପୋର୍ଟାନ୍ସ ବହୁତ ଅଧିକା ରହିବା। 17 ଡିସେମ୍ବରର କରେଣ୍ଟ ଆଫେୟାର ଦେଖୁଁ, ବୁଧବାର ଦିନଟା। Question number 1. Which university is the first university to own the KIUGs for two consecutive year? KIUG ର ଯେନ୍ ଚାମ୍ପିଅନସିପ, ସେ ଚାମ୍ପିଅନସିପଟା ହଉଛେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ବାଲା ଚାମ୍ପିଅନସିପ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ର ଚାମ୍ପିଅନସିପ ଯେନ୍ଟା ଲେଖିଦଉଁ, KIUG କାଣା ହେ? ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଆଉ ସେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଯେନ୍ଟା ଅଛେ, ତାର ଚାମ୍ପିଅନସିପଟା 2020 ଅନୱାର୍ଡସ ଆମେ କଣ୍ଡକ୍ଟ କରୁଛୁ। ସବୁ ବର୍ଷ ଅଲ୍ ଇଣ୍ଡିଆନ ୟୁନିଭର୍ସିଟି ପାର୍ଟିସିପେଟ କରୁଛନ୍। ଆଉ ସେ ଯେନ୍ ପାର୍ଟିସିପେଣ୍ଟ ମାନଙ୍କର ଭିତରେ ଏଇଥର 2025ରେ ରାଜସ୍ଥାନ ୟୁନିଭର୍ସିଟି RU, ସେ ରାଜସ୍ଥାନ ୟୁନିଭର୍ସିଟି କଣ୍ଡକ୍ଟ କରିଥିଲା। ଆଉ 2024 ଆଉ 2025 ଦୁହି ବର୍ଷ ଚଣ୍ଡିଗଡ଼ ୟୁନିଭର୍ସିଟି ଥିଲା ଚାମ୍ପିୟନ। ତ ସେକେଣ୍ଡ ଫାର୍ଷ୍ଟ ୟୁନିଭର୍ସିଟି ଯିଏକି ଦୁଇଟା କନଜିକ୍ୟୁଟିଭ ଟର୍ମ ଅର ରିପିଟେଡଲି 2 ବର୍ଷର ଚାମ୍ପିୟନ ଥିଲା, ସେ ହଉଛେ ଚଣ୍ଡିଗଡ଼ university. Option D is the correct answer. ଠିକ ହେ। କ୍ୱେଶ୍ଚନ ନମ୍ବର 2 କେ ଦେଖୁଁ। What is the total number of Ramsar sites in India currently? Currently ବୋଲି ପଚରଉଛେ, ମିନ୍ସ ରାମସାର ସାଇଟ୍ କେନ୍ କେନ୍ ନୁ ଆଡ୍ ହେଇଥିବା। ରାମସାର ସାଇଟ୍ କେନ୍ କେନ୍ ନୁ ଆଡ୍ ହେଇଥିବା ଯଦି କୁହାହେଲା, ଆମର ପାଖେ ଟୋଟାଲ 94 ରାମସାର ସାଇଟ୍ ଥିଲା। ଦୀପୋର ଭିଲ ଆସାମ ଲାଷ୍ଟ ରାମସାର ସାଇଟ୍ ଆମେ ଆଡ୍ କରିଥିଲା। ସେ ରାମସାର ସାଇଟ୍ ର ସାଙ୍ଗେ 94 ହେଇଥିଲା। ଏବେ 95 ବାଲା ଆଉ 96 ବାଲା, 95th and 96th Ramsar site add ହେଇଛେ। 95th ବାଲା ରାମସାର ସାଇଟ୍ କିଏ? 95th ବାଲା ରାମସାର ସାଇଟ୍ ହେଇଗଲା ସିଲିସେର ଲେକ୍। ଆଉ ସେ ସିଲିସେର ଲେକ୍ଟା କେନନୁ ଅଛେ ନା, ସିଲିସେର ଲେକ୍ଟା ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛେ, ରାଜସ୍ଥାନର ଅଲୱାର ଡିଷ୍ଟ୍ରିକ୍ଟରେ ଅଛେ, ଅଲୱାର ସିଟିର ଭିତରେ ଏକା ଅଛେ। ଆଉ ଅଲୱାର ସିଟିର ଲାଗି ମହାରାଜା ବିନୟ ସିଂ ସିଲିସେର ଲେକ୍ କେ କିଏ ବନେଇଥିଲେ? ମହାରାଜା ବିନୟ ସିଂ ବନେଇଥିଲେ, ବିନୟ ସିଂ ବନେଇଥିଲେ, ମହାରାଜା ଅଫ ଅଲୱାର। ଅଲୱାରର ମହାରାଜା ବନେଇଥିଲେ ମିନ୍ସ ଏଟା ଗୋଟେ ଆର୍ଟିଫିସିଆଲ ଅର ମେନ୍ ମେଡ୍ ଲେକ୍ ହେଇଥିବା, ଆର୍ଟିଫିସିଆଲ ଅର ମ୍ୟାନ୍ ମେଡ୍ ଲେକ୍ ହେଇଥିବା। ଷ୍ଟେଟ୍ କେନ୍ଟା? ରାଜସ୍ଥାନ। ଏରିଆ କେନ୍ଟା? ଅଲୱାର। ଠିକ ହେ। 96ଟା କାଣା? 96ଟା ହଉଛେ କୋପରା ରିଜର୍ଭର। କୋପରା ରିଜର୍ଭୟର, କୋପରା ରିଜର୍ଭୟରଟା କେନୁ ଅଛେ? କୋପରା ରିଜର୍ଭୟରଟା ଅଛି ଛତିଶଗଡ଼ ଷ୍ଟେଟରେ, ଛତିଶଗଡ଼ ଷ୍ଟେଟରେ। ଆଉ ଛତିଶଗଡ଼ ଷ୍ଟେଟର ଏକ୍ଜାକ୍ଟ ଯଦି ଯିମା ବୋଲେ ବିଲାସପୁର ଡିଷ୍ଟ୍ରିକ୍ଟରେ ଅଛି, ବିଲାସପୁର ଡିଷ୍ଟ୍ରିକ୍ଟରେ ଅଛି। ଇଟା ଗୋଟେ କୋପରା ଜଳାଶୟ ଯେନ୍ଟା, ଏଟା ନ୍ୟାଚୁରାଲ। ଆଉ କେତେଟା ରେନ୍ ଫେଡ୍ ଷ୍ଟ୍ରିମ୍ ସେ କୋପରା ଜଳାଶୟକେ ୱାଟର ଡିଷ୍ଟ୍ରିବ୍ୟୁଟ କରସନ୍। ସେ କୋପରା ଜଳାଶୟ ବି 96th Ramsar site ହିସାବେ ଆଡ୍ ହେଇଛେ ରିସେଣ୍ଟଲି। ରାମସାର ବେଲେ କାଣା? ଏଟା ହଉଛି ରାମସାର କନଭେନସନ, ଇରାନିଆନ ସିଟିଟେ ରାମସାର। ସେ ରାମସାର କନଭେନସନରେ ଇଣ୍ଡିଆ ଗୋଟେ ଇନାଗୁରାଲ ସିଗ୍ନେଟୋରୀ ଭିତରୁ ଜଣେ। ଆଉ ସେ ଇନାଗୁରାଲ ସିଗ୍ନେଟୋରୀ ଯେନ୍ ସିଗ୍ନେଚରଟା, ଏଟା କେନ୍ ଇୟରରେ ହେଇଥିଲା, ଏଟା ଆମେ କମେଣ୍ଟ ସେକ୍ସନରେ ଲେଖିକରି ବତାମା, କାଏଁ ଯେ ଏଇଟା ବହୁତ ଥର ଆମେ କରେଣ୍ଟ ଆଫେୟାରରେ କଭର ଅଲରେଡି କରିଦେଲାନ। ପୁରୁଣା ଯିଏ କରେଣ୍ଟ ଆଫେୟାର ଦେଖୁଛନ୍, ସେମାନେ ଆରାମସେ ଜାଣିପାରିବେ। ଠିକ ହେ। ତ right answer is 96, option C is the correct answer. Question number 3, the VB-G RAM G bill 2025 guarantees how many days of wage employment to rural household ବୋଲି ପଚରୁଛେ। VB-G RAM G ଇହାଦେ କାଣା ହେ? VB-G RAM G ହଉଛେ ବିକଶିତ ଭାରତ। BV ରେ କାଣା ଲେଖମା? ବିକଶିତ ଭାରତ। VB ହେବାର କଥା ଏଇଟା, ସରି, VB ହେବାର କଥା। ବିକଶିତ ଭାରତ। G Ram G ରେ କାଣା ହେ? G Ram G ହଉଛେ guarantee for Rozgar, guarantee for Rozgar and Ajeevika, Ajeevika, ରାମରେ M ରେ ମିଶନ, ଆଜୀବିକା ମିଶନ, ବ୍ରାକେଟରେ ଲେଖିଦେମା ଗ୍ରାମୀଣ, ରୁରାଲ ବାଲା ଗ୍ରାମୀଣ। ଏଇଟା ହଉଛେ VB-G RAM G, G for ଗ୍ରାମୀଣ ବିଲ୍। ସେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ ହେଇଛେ ଲୋକସଭାରେ। ଆଉ ସେ ବିଲ୍ଟା ସିକ୍ କରିଛେ କି ଆମେ ଯେନ୍ 100 ଦିନରଟା MGNREGA, MGNREGA ବୋଲିକରି କାମ ପାଉଥିଲା, ହେଟାକେ 125 ଦିନର କାମ ବୋଲି କହିଦେଇଛେ। ତ option B, 125 is the correct answer. Extra information, ଇ ବିଲ୍ ଷ୍ଟେଜରେ ଏବେ ତକ ଅଛେ ତାହେଲେ MGNREGA ନା ଆମର ପ୍ରିଭିୟସ୍ 13 ତାରିଖ ଦିନର କି 15 ତାରିଖ ଦିନର କରେଣ୍ଟ ଆଫେୟାର ନୋଟ୍ସରେ ଚେକ୍ କର୍ମା। ସେନ ଗୋଟେ କ୍ୱେଶ୍ଚନଟେ ଥିଲା ଯେ ନେମ୍ କାଣା MGNREGA change ହେଇଗଲା। ସେ କ୍ୱେଶ୍ଚନ କେ ଟିକେ ଚେଞ୍ଜ କର୍ମା। ସେ ନାଁଟା ହଉଛେ MGNREGA change ନି ହେଇ, ପ୍ରପୋଜଡ ନେମ୍ କାଣା ଥିଲା, ପ୍ରପୋଜଡ ନେମ୍ କାଣା ଥିଲା MGNREGA ର? ଆମର ଆନ୍ସର ଥିଲା ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା, GRY, ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା। ବଟ୍ ନା ଚେଞ୍ଜ ଏବେ ତକ MGNREGA ର ନି କରି। It is said to be କି ଏଇଦର ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା କରିପାରନ୍, ନହେଲେ BVG Ramji ଏକା କରିପାରନ୍। ଯେନ୍ଟା ବି କରବେ ଭଲ କଥା ହେ। ଆମର କାଣା ଅଛି, ଆମକୁ ଦୁଇଟା ସୁର ରହିଲା, ପୂଜ୍ୟ ବାପୁ ହେଇପାରବା, ନହେଲେ BVG Ramji ହେଇପାରବା, ଯେନ୍ଟା କି ଆମର ପ୍ରିଭିୟସଲି 2005ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ମନରେଗା, ନରେଗା ହେଇଥିଲା 2005ରେ, ତାପରେ ମହାତ୍ମା ଗାନ୍ଧୀ ବୋଲି 2009ରେ ଫିର ଆମେ ଏଡ୍ କରିଥିଲା। ଠିକ ହେ, 125 ଦିନର କାମ ମିଲବା। Question number 4 is, what is the name of Indian indigenous 64-bit microprocessor developed by CDAC? CDAC Pune ବାଲା ସେଣ୍ଟରରେ ତାର ରିସର୍ଚ୍ଚ ବହୁତ ଦିନ ଚାଲିଥିଲା। ଇଣ୍ଡିଆର ଇଣ୍ଡିଜିନିୟସ୍ ଅର ଇଣ୍ଡିଆର ଟେକ୍ନୋଲୋଜି, ନିଜର ଟେକ୍ନୋଲୋଜି କେ ୟୁଜ୍ କରି କରି 64 ବିଟ୍ର ଗୋଟେ ମାଇକ୍ରୋ ପ୍ରୋସେସର ଚିପ୍ଟେ ଡେଭଲପ କରାହେଇଛେ। ତାର ନାଁ ହଉଛେ ଧ୍ରୁବ 64। Dhruv 64 is the name of this indigenous microprocessor chip. ଆଉ ଜେନେରାଲ ପର୍ପଜ ଯେନ୍ଟା, ଆମେ ସ୍ପେଶାଲ ପର୍ପଜର ଲାଗି ମାଇକ୍ରୋ ପ୍ରୋସେସର ଚିପ୍ ଡେଭଲପ କରିଥିଲା, ଇସ୍ରୋ ଡେଭଲପ କରିଥିଲା, DRDO develop କରିଥିଲା, ବଟ୍ ଜେନେରାଲ ପର୍ପଜର ଚିପ୍ ଏଟା ଫାର୍ଷ୍ଟ ଯେନ୍ଟା କି ଆମେ ମାର୍କେଟରେ ସେଲ୍ କରିପାରମା, ଠିକ ହେ, ଇଣ୍ଡିଜିନିୟସ୍ ବାଲା। Question number 5 is, Maitri 2, the new next generation Antarctic Research Center will replace Maitri 1, which is operational since. Maitri 1 କେ କେବେ ଅପରେସନାଲ କରା ହେଇଥିଲା ବୋଲି ପଚରୁଛେ। 1989 is the time ଯେନ କି ଆମେ ଆଣ୍ଟାର୍କଟିକାରେ ଗୋଟେ ରିସର୍ଚ୍ଚ ସେଣ୍ଟରଟେ, ସେ ରିସର୍ଚ୍ଚ ସେଣ୍ଟରର ନାଁ ଦେଲା ମୈତ୍ରୀ 1, ଏଷ୍ଟାବ୍ଲିଶ କରିଥିଲା। ସେଟା ଆଉଟଡେଟେଡ ହେଇଗଲାନ। ତ 2032 ତକ ଆମେ ଅଲରେଡି ଇନଭେଷ୍ଟ କରିସାରିଲାନ 29 କରୋଡ଼, ଫିର 2000 କରୋଡ଼ ଟଙ୍କା ବଜେଟ ଆଉଟଲେ ଆଲୋକେଟ କରାହେଇছে ମୈତ୍ରୀ 2 କେ ଡେଭଲପ କରବାର ଲାଗି। ମୈତ୍ରୀ 1 କେ ରିପ୍ଲେସ କରିଯିବା ମୈତ୍ରୀ 2, ଆଉ ଆମେ ହେନୁ ଯାଇକରି ରିସର୍ଚ୍ଚ କର୍ମା ଆଣ୍ଟାର୍କଟିକା ରିଜନରେ, ଠିକ ହେ। 1989 is the right answer. 2032 ତକ ମୈତ୍ରୀ 2 ରେଡି ହେଇଯିବା, ତ 2032ରେ ମୈତ୍ରୀ 1 କେ ଆମେ ୱିଡ୍ର କରିଦେମା, ଠିକ ହେ। Question number 6, The One Cricket My Life and More. The One Cricket My Life and More, ଇ ଯେନ୍ ଗୋଟେ ବହିଟା ଅଛି, ଇ ବହିଟା କିଏ ଲେଖିଛନ୍? This is the autobiography of Shikhar Dhawan, Indian cricketer Shikhar Dhawan ଙ୍କର ଅଟୋବାୟୋଗ୍ରାଫି ହେଲା The One Cricket My Life and More. Auto ଲାଗିଛେ ଆଗାଡ଼େ ବେଲେ ଯାହାର ବାୟୋଗ୍ରାଫି, ଯାହାର ଜୀବନୀ ସେ ନିଜେ ଲେଖିଛନ୍, ଜିରେ ସହି ହେସି ବୋଧେ ଲାଗୁଛି, ଜୀବନୀ ସେ ନିଜେ ଲେଖିଛନ୍ ବୋଲେ ତାଙ୍କର ଆଗାଡ଼େ ଅଟୋ ଲାଗିଛେ, ଅଟୋରେ ବସିକରି ନି ଲେଖି, ଠିକ ହେ। ତ ଇ ଯେନ୍ ଜୀବନୀ ଥିଲା ସେ ଅଟୋବାୟୋଗ୍ରାଫି ଏ ତ ଶିଖର ଧାୱନ ନିଜେ ହିଁ ଲେଖିଥିବେ। ତ ବୁକ୍ ରିଟନ୍ ବାय ଆନ୍ସର କାଣା ହେ? ଶିଖର ଧାୱନ, ଠିକ ହେ। ହାର୍ପର କଲିନ ପବ୍ଲିସିଂ ହାଉସ ସେଟାକେ ପବ୍ଲିଶ କରବା। Question number 7, who is the newly appointed CMD? CMD ବୋଲେ Chairman and Managing Director. Chairman and Managing Director, MD of Coal India Limited. Coal India Limited ଗୁଟେ PSU ହେ, ଗୁଟେ ମହାରତ୍ନ କମ୍ପାନୀ ହେ, ଆଉ ସେ ସରି ନବରତ୍ନ କମ୍ପାନୀ ହେ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ହେ। ପୁରା ଇଣ୍ଡିଆର ସବୁ କୋଲ ଯେତେ ବି ଯେନ୍ନ କୁଡ଼ା ହେବା ତାର ରେସ୍ପନ୍ସିବିଲିଟି କୋଲ ଇଣ୍ଡିଆ ଲିମିଟେଡର ଅଛେ। ନୂଆ ଆପଏଣ୍ଟ ହେଲେ CMD coal ମିନିଷ୍ଟ୍ରିର ଅଣ୍ଡରରେ, ଆଉ ସେ CMDଙ୍କର ନାଁଟା ହେଇଗଲା ବି ସାଇରାମ। B Sairam is the name of new chairman cum managing director of Coal India Limited. Question number 8 is, which country is the first country in the world to receive UNESCO recognition? UNESCO ର ଯେନ୍ intangible cultural heritage ICH ବାଲା ମିଟିଂ ଥିଲା, ହେଟା ନ୍ୟୁ ଦିଲ୍ଲୀରେ ହେଲା। ଆଉ ନ୍ୟୁ ଦିଲ୍ଲୀରେ ସେ ବୋମ୍ ବ୍ଲାଷ୍ଟ ବାଲା ଜାଗା କେନ୍ଟା ଥିଲା କି ରେଡ୍ ଫୋର୍ଟ, ସେ ରେଡ୍ ଫୋର୍ଟରେ ହିଁ ହେଲା। ସେ ICH ର ୟୁନେସ୍କୋ ବାଲା ମିଟିଂ ଯେନ୍ଟା ଥିଲା, ସେ ମିଟିଂରେ ଇଣ୍ଡିଆର ବି ଦିୱାଲି କେ କନସିଡର କରାହେଲା ଗୋଟେ ଇନଟେଞ୍ଜିବଲ କଲଚରାଲ ହେରିଟେଜ କରି କରି। ଆଉ ସାଙ୍ଗେ ତାର ସାଙ୍ଗେ ଆଉ ଗୋଟେ କଣ୍ଟ୍ରିର ପୁରା ଟୋଟାଲ ନ୍ୟାସନାଲ କୁଜାଇନ ଯେନ୍ଟା ତାକର ଖାନା ପିନା ରହେସି, ସେଟାକେ ଇନଟେଞ୍ଜିବଲ କଲଚରାଲ ହେରିଟେଜ କରି କରି ଆକ୍ସେପ୍ଟ କରାହେଇଛେ ୟୁନେସ୍କୋ କମିଟି ଦ୍ୱାରା ଦିଲ୍ଲୀରେ। ସେ କଣ୍ଟ୍ରିର ନାଁ କାଣା ବୋଲିକରି ପଚରୁଛେ। ଆମେ ପିଜା ବର୍ଗର ଯେନ୍ ଖାଉଛୁ ହେଟା ସବୁ ଇଟାଲୀରୁ ଷ୍ଟାର୍ଟ ହେଇଛେ। ତ ଇଟାଲିଆନ କୁଇଜିନ୍, କେକ୍ ହେଇଗଲା, ପିଜା ବର୍ଗର ହେଇଗଲା, ହ୍ୟାମ୍ ହେଇଗଲା, ରୋଲ ହେଇଗଲା, ଏଇଟା ମାନେ ସବୁ ଇଟାଲୀରୁ ଷ୍ଟାର୍ଟ ହେଇଛେ। ତ ଇଟାଲିଆନ ଯେନ୍ କୁଇଜିନ୍ ଅଛି ସେ।
ଟୋଟାଲ ନ୍ୟାସନାଲ କୁଇଜିନ୍ କେ ୟୁନେସ୍କୋ ରେକଗ୍ନିସନ ମିଲିଛେ ହିସାବେ, କେନ୍ ହିସାବେ? Intangible Cultural Heritage of the World ହିସାବେ, ଠିକ ହେ। Question number 9 is Vijay Divas is celebrated every year on 16th December. 16 ଡିସେମ୍ବରରେ ଆମେ ବିଜୟ ଦିବସ ସେଲିବ୍ରେଟ କରସୁଁ। This is different from Kargil Vijay Diwas, ଠିକ ହେ। କାର୍ଗିଲ ବିଜୟ ଦିବସର ସାଙ୍ଗେ ଏଇଟା ଅଲଗା ହେ। ଆଉ ଯେନ୍ ବିଜୟ ଦିବସ, ଓନ୍ଲି ବିଜୟ ଦିବସ ବାଲା 16 ଡିସେମ୍ବର, କାର୍ଗିଲ ବିଜୟ ଦିବସ ଅଲଗା ହେ, ଏଟା ପୁରା ଟୋଟାଲ କମ୍ପ୍ଲିଟଲି ଅଲଗା ହେ। 1999ର କଥାକେ କାର୍ଗିଲ ବିଜୟ ଦିବସ ବୋଲି କରାହେସି। କାର୍ଗିଲ ତକ୍ ଇ ଯେନ୍ ବିଜୟ ଦିବସ ସେଲିବ୍ରେଟ ହେସି 16 ଡିସେମ୍ବରରେ, ସେତେବେଲେ ପାକିସ୍ତାନ ଆର୍ମି ନି ଆସିଥାଇତାଲ। ଇ ଷ୍ଟୋରିଟା କାଣା ହେ? 1971ରେ ଇଣ୍ଡିଆ ପାକିସ୍ତାନ ଯେନ୍ ୱାର ହେଲା, ଆର୍ମି, ନେଭି, ଏୟାରଫୋର୍ସ ଚାରିଆଡୁ ଆମେ ଆଟାକ୍ କଲା, ପାକିସ୍ତାନ ବାଲେ ମୁଡ଼ିଆ ମାରଲେ, 60,000 ସୈନିକକେ ଆମେ ଆମର ପାଦ ତଲେ ଝୁକେଇ ଦେଲା। ବାଂଲାଦେଶ ବୋଲବାର ଯେନ୍ ଗୋଟେ କଣ୍ଟ୍ରି ଅଛେ, ସେ ବାଂଲାଦେଶ ବୋଲବାର କଣ୍ଟ୍ରିକେ ହେଦିନ ଆମେ ଜନମ ଦେଇଦେଲା। ହେଟା ହଉଛେ ବିଜୟ ଦିବସ। ତ ସେ ବିଜୟ ଦିବସଟା କାଁଥିର ଲାଗି ସେଲିବ୍ରେଟ ହେସି ବୋଲି ପଚରଉଛେ। 1971ର ଭିକ୍ଟ୍ରିକେ କମେମୋରେଟ କରବାର ଲାଗି, ଆର୍ମି, ନେଭି, ଏୟାରଫୋର୍ସର ୱିନ୍‌କେ ରେସ୍ପେକ୍ଟ କରବାର ଲାଗି ବିଜୟ ଦିବସ ଆମେ ସେଲିବ୍ରେଟ କରସୁଁ 16 ଡିସେମ୍ବରରେ ସବୁ ବର୍ଷ, ଠିକ ହେ। Question number 10 is recently seen in news, Miana railway station. Miana railway station recently ନ୍ୟୁଜରେ ଦେଖା ହେଇଛେ ବୋଲି ଏକ୍ଜାମିନର କହିଛେ। କାଏଁ ଯେ ଦେଖା ହେଇଛେ? ଦେଖା ଏଥିର ଲାଗି ହେଇଛେ, ମିଆନା ରେଲୱେ ଷ୍ଟେସନ ହଉଛେ ଫାର୍ଷ୍ଟ ରେଲୱେ ଷ୍ଟେସନ, ଯେନ୍ ରେଲୱେ ଷ୍ଟେସନ କି ନ୍ୟାସନାଲ ଏନର୍ଜି କନଜରଭେସନ ଆୱାର୍ଡ ପାଇଛେ ରେଲୱେର। ମିଆନା railway station first railway station ହେ, ଯିଏ କି ନ୍ୟାସନାଲ ଏନର୍ଜି କନଜରଭେସନ ଆୱାର୍ଡ ପାଇଛେ, କନଜରଭେସନ ଆୱାର୍ଡ ପାଇଛେ। ଆଉ ସେ ଯେନ୍ ରେଲୱେ ଷ୍ଟେସନଟା କେନୁ ଅଛେ? ସେ ରେଲୱେ ଷ୍ଟେସନଟା ମଧ୍ୟପ୍ରଦେଶର ଗୁଣା ଜଙ୍କସନର ଅଣ୍ଡରରେ। ମଧ୍ୟପ୍ରଦେଶର ଗୁଣା ଜଙ୍କସନ ଗୋଟେ ଜଙ୍କସନଟେ ଅଛେ, ଦିଲ୍ଲୀ ଯାଉଥିବ ବେଲେ ସୁର ପାଉଥିବ ଏଇଟା, ଗୁଣା ଜଙ୍କସନ ବୋଲି ଗୋଟେ ଜଙ୍କସନଟେ ଅଛେ। ସେ ଗୁଣା ଜଙ୍କସନର ପାଖାପାଖିର ରେଲୱେ ଷ୍ଟେସନଟା ମିଆନା ରେଲୱେ ଷ୍ଟେସନ ହେ। ତ right answer Madhya Pradesh, option B is the correct answer. ଆଜିର ଲାଗି ଏତ୍କି। ଫିର ଥରେ କରେଣ୍ଟ ଆଫେୟାର ଧରିକରି ଆମେ ଆମା ନେକ୍ସଟ ଡେର। ଦିନର ଲାଗି thank you very much, ଧନ୍ୟବାଦ।